ଗତକାଲି ସନ୍ଧ୍ୟାରେ ଗଜଲକ୍ଷ୍ମୀ ପୂଜାଉପଲକ୍ଷ୍ୟେ"ନୀଳଚକ୍ର କଳାପରିଷଦ"ଅନୁଷ୍ଠାନ ଦ୍ୱାରା ସଭ୍ୟମାନଙ୍କୁ ନେଇ ସାମାଜିକ ନାଟକ "ସବୁପର ଏଠି ଲୁହ ନିଜର" ପରିବେଷିତ ହୋଇଥିଲା। ଗୋବର୍ଦ୍ଧନ ସାହୁ ନିର୍ଦ୍ଦେଶିତ ନାଟକଟି ଶେଷ ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ମଞ୍ଚରେ ମୁଖ୍ୟ ଅତିଥି ନାରାୟଣ ଲୁହା, ବ୍ଲକ ଉପାଧ୍ୟକ୍ଷ, ସମ୍ମାନିତ ଅତିଥି ଖଣ୍ଡହତା ସରପଞ୍ଚ ଜୟଶ୍ରୀ ଦେହୁରୀ, ଚମ୍ପାମାଲ ସରପଞ୍ଚ ମହେନ୍ଦ୍ର ଜଗଦଲ୍ଲା, କୋମିରା ସରପଞ୍ଚ ଅନୁସୟା ପ୍ରଧାନ, ଲୁତୁରପଙ୍କ ସରପଞ୍ଚ ସୂର୍ଯ୍ୟ ନନ୍ଦ, ଖଣ୍ଡହତା ସମିତି ସଭ୍ୟ ବିନୋଦ ନନ୍ଦ ପ୍ରଧାନ, ଚମ୍ପାମାଲ ସମିତି ସଭ୍ୟ ବରିଷ୍ଠ ଶିକ୍ଷକ ତଥା ନିର୍ଦ୍ଦେଶକ ଅଭିନେତା ରଞ୍ଜିତ ମିଶ୍ର, ସମାଜସେବୀ ସପନ ପ୍ରଧାନ, ପ୍ରମୋଦ ସାହୁଙ୍କ ସମେତ ଅନେକ ବ୍ୟକ୍ତି ମଞ୍ଚାସୀନ ଥିଲେ। ସଭାକାର୍ଯ୍ୟ ଅନୁଷ୍ଠାନର ବରିଷ୍ଠ ସଭ୍ୟ ଶରତ ଭୋଇ ତୁଲାଇଥିବା ବେଳେ ସୁଭାଷ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନ ଦ୍ୱାରା ଅନେକ ପୁରୁଣା କଳାକାର, ସମାଜସେବୀ ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବୋଧିତ କରାଯାଇଥିଲା। ଦର୍ଶକ ଏବଂ ଅନୁଷ୍ଠାନର ସଭ୍ୟମାନଙ୍କ ଅନୁରୋଧ କ୍ରମେ ଉପାଧ୍ୟକ୍ଷ ସଙ୍ଗୀତ ପରିବେଷଣ କରିଥିଲେ ଓ ଶେଷରେ ମେଲୋଡି ଓ ନାଟକ ଦ୍ୱାରା ଶହ ଶହ ଦର୍ଶକଙ୍କୁ ବାନ୍ଧି ରଖିଥିଲେ।